ବର୍ଷା ଜଳରେ ଉବୁଟୁବୁ ବାଲେଶ୍ୱର ଜିଲ୍ଲା ଖଇରା ବଜାର। ବାରମ୍ବାର ଅଭିଯୋଗ ଓ ପ୍ରଚାର ପ୍ରସାର ପରେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ବର୍ତ୍ତମାନ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରେ ନଦୀର ଜଳପତନ ବୃଦ୍ଧି ପାଇବାରୁ ବନ୍ୟା ସୃଷ୍ଟି ହୋଇଛି। ଖଇରା ବଜାର ସମେତ ଆଖପାଖ ବିଭିନ୍ନ ଗାଁ ଗଣ୍ଡା ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ପ୍ରକାଶ ଥାଉକି, ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ସାମାନ୍ୟ ବର୍ଷା ଜଳରେ ବାରମ୍ବାର ଖଇରା ବଜାର ବୁଡ଼ୁଛି। ଏଥିପାଇଁ ଖଇରା ଜନଜାଗରଣ ମଞ୍ଚ ତରଫରୁ ଅଭିଯୋଗ ହୋଇଛି। ଡ୍ରେନେଜ୍ କାମ କରିବା ପାଇଁ ସରକାର ଉଭୟ ପାର୍ଶ୍ୱ ଜବରଦଖଲ ମୁକ୍ତ କଲେ, ହେଲେ ଏ ପର୍ଯ୍ୟନ୍ତ ହେଲାନି ଡ୍ରେନେଜ୍ ବ୍ୟବସ୍ଥା। ଯାହାଫଳରେ ସାମାନ୍ୟ ବର୍ଷା ହେଲେ ଖଇରା ବଜାର ହେଉଛି ଜଳମଗ୍ନ। ଏହା ସହିତ ବନ୍ୟା ଜଳରେ ତାଳମହୁରୀ ଗ୍ରାମ ଜଳଘେର ଭିତରେ ରହିଛି। ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି। ଘରୁ ବାହାରୁ ପାରୁନାହାନ୍ତି ଲୋକମାନେ। ସେହିପରି ଖଇରା ପଞ୍ଚାୟତର 8 ୱାର୍ଡର କୁମ୍ଭାର ସାହିରେ ବନ୍ୟା ପଶିବା ଦ୍ୱାରା ସାହିବାସୀ ବାଧ୍ୟ ହେଲେ ରାସ୍ତା କାଟିବାକୁ, ଯାହାଫଳରେ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ବାରମ୍ବାର ଢଳେଇ ପୋଲ ନିମନ୍ତେ ସାହିବାସୀମାନେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବିଧାୟକ। ଦାସ ସାହିର ରାସ୍ତା ଜଳମଗ୍ନ ଥିବାରୁ ବାହାରି ପାରୁନାହାନ୍ତି ଲୋକମାନେ। ଖଇରା ଦମକଳ ରାସ୍ତା ଜଳମଗ୍ନ ଥିବାରୁ ବାହାରି ପାରୁନାହିଁ ଗାଡ଼ି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନାହିଁ ରାସ୍ତା କାମ, ଯାହାଫଳରେ ଜରୁରୀ ସମୟରେ ଦମକଳ ଗାଡ଼ି ଆସୁନାହିଁ କାମରେ। ଗଡ଼ କୋଚିଆ କୋଇଲି, ଆଳଦା, ତୋରାଣୀପଦା, ପଳସା ଓ ନଛିପୁର, ଡାଲଙ୍ଗ, ବରପଦା ଦେଇ ବହି ଯାଇଥିବା ଢଙ୍କନ ନଦୀ ସାମାନ୍ୟ ବନ୍ୟାରେ ଲୋକମାନଙ୍କ ନିଦ ଦେଉଛି ହଜାଇ। ବନ୍ୟା ଜଳ ଗାଁ ଭିତରକୁ ପଶି ଆସିବା ଦ୍ୱାରା ଧନ ଜୀବନ ନଷ୍ଟ ହେଉଛି। ନଦୀ ସଂସ୍କାର ଯୋଜନା ଏଠି ଫେଲ୍ ମାରିଛି। ଏ ବନ୍ୟାରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଥିବାର ଦୃଷ୍ଟିଗୋଚର ହୋଇଛି। ତୁରନ୍ତ ଖଇରା ବଜାର ଡ୍ରେନେଜ୍ ବ୍ୟବସ୍ଥା ଓ ନଦୀ ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବାକୁ ସମ୍ପୃକ୍ତ ଅଞ୍ଚଳବାସୀ ଦାବି କରିଛନ୍ତି। ଖଇରାରୁ ନିଆରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।